ଏଭଳି କିଛି ତନ୍ତ୍ରୋକ୍ତ ଦ୍ରବ୍ୟ ଅଛନ୍ତି, ଯେଉଁମାନଙ୍କର ବ୍ୟବହାରରେ କି ମାନ ସମ୍ମାନ ପ୍ରାପ୍ତି, ନିଜର ବ୍ୟକ୍ତିଗତ ପ୍ରଭାବ ବିସ୍ତାର ସହ ଧନଲାଭ ଘଟିଥାଏ। ଏମାନଙ୍କର ବ୍ୟବହାର ହିଁ କେବଳ ଯଥେଷ୍ଟ ହୋଇଥାଏ। କୌଣସି ତନ୍ତ୍ର ମନ୍ତ୍ର, ପୂଜା ପାଠ, ଉପବାସ, ମାନସିକ ବ୍ରତର କୌଣସି ଆବଶ୍ୟକ ପଡ଼ିନଥାଏ। ଏମାନେ ତାଙ୍କର ସ୍ୱଗୁଣରେ ଏତେ ଶକ୍ତିଶାଳୀ ହୋଇଥାନ୍ତି, ଏହାକୁ ଯେ କେବଳ ବ୍ୟବହାର କରିଥାଏ, ସେହି ଅନୁଭବ କରିଥାଏ। ଯେଭଳି ଗୋଟେ କ୍ଷୁଦ୍ର ଜଳବିନ୍ଦୁର କୌଣସି ଅସ୍ତିତ୍ୱ ନାସ୍ତିକମାନେ ଗ୍ରହଣ କରିପାରନ୍ତି ନାହିଁ, ମାତ୍ର ଯେତେବେଳେ ସେ ଜଳବିନ୍ଦୁର ସମାହାରରେ ଏକ ସମୁଦ୍ରର ଉତ୍ପତ୍ତି ହୋଇଥାଏ, ତାକୁ ନାସ୍ତିକମାନେ ସ୍ୱଚକ୍ଷୁରେ ଦେଖନ୍ତି ଏବଂ ସ୍ୱୀକାର ମଧ୍ୟ କରିଥାନ୍ତି। ଏଇ ଯେଉଁ କ୍ଷୁଦ୍ର ତନ୍ତ୍ରୋକ୍ତ ବସ୍ତୁ, ଏମାନଙ୍କର ଯେଉଁ ଶୁଭ ସଂକେତ ପ୍ରାପ୍ତି ହୋଇଥାଏ ମାନବ ଜୀବନରେ ତାର କଲ୍ୟାଣ ନିମିତ୍ତ, ଏମାନଙ୍କର ଶୁଭ ସଂକେତ ଯେତେବେଳେ ଏଇ ଜଳବିନ୍ଦୁ ଭଳି କ୍ଷୁଦ୍ର ହୋଇଥାଏ, ତାହାକୁ ସହଜେ ତ ଏଇ ନାସ୍ତିକମାନେ ସ୍ୱୀକାର କରନ୍ତି ନାହିଁ। ମାତ୍ର ଏମାନଙ୍କର କ୍ରମାଗତ ବ୍ୟବହାରରେ ଯେଭଳି ଜଳବିନ୍ଦୁ ସ୍ଥୂଳୀକୃତ ହୋଇକରି ସମୁଦ୍ର ରୂପ ଧାରଣ କରିଥାଏ, ସେଇଭଳି ଭାବରେ ଏମାନଙ୍କର ଯେଉଁ ଶୁଭ ସଂକେତ ପାହାଡ଼ ଭଳିକରି ବ୍ୟକ୍ତିର ଜୀବନ ଉପରେ ଲଦି ହୋଇପଡ଼େ, ସେତେବେଳେ ନାସ୍ତିକମାନେ ଆସ୍ତିକରେ ପରିଣତ ହୋଇଥାନ୍ତି। ସେ ସମସ୍ତ ମାଙ୍ଗଳିକ ଯୋଗର ସେମାନେ ସ୍ୱଚକ୍ଷୁରେ ଦେଖିଥାନ୍ତି। ଅତଏବ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଏଭଳି କିଛି ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଯାଉଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତି, ତେବେ ଜାଣନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ଘଟିବା ପାଇଁ ଯାଉଛି। ଆପଣମାନେ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିବେ ଏବଂ ଏହି କ୍ଷୁଦ୍ର ତନ୍ତ୍ରୋକ୍ତ ଦ୍ରବ୍ୟକୁ ନିଜ ଜୀବନରେ ବ୍ୟବହାର କରିକିରି ଏହାର ସଫଳତା ଲାଭ କରିପାରିବେ। ଯଦି ଆପଣମାନଙ୍କ ଜୀବନରେ ଧନର ହାନି ଘଟୁଛି, କୌଣସି ମାନ ସମ୍ମାନ ପ୍ରଭାବ ବିସ୍ତାର କଲା ଭଳି କୌଣସି କ୍ଷେତ୍ର ସୃଷ୍ଟି ହୋଇପାରୁନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଏଥିରେ 100% ସଫଳ ହେବେ। ମୁଁ ଆପଣଙ୍କୁ କଥା ଦେଉଛି। ଏ ଯେଉଁ କ୍ଷୁଦ୍ର କ୍ଷୁଦ୍ର ତନ୍ତ୍ରୋକ୍ତ ଦ୍ରବ୍ୟ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ କିଭଳି ସହଜରେ ପ୍ରାପ୍ତ କରିପାରିବେ ଏବଂ ତାକୁ ସହଜରେ ବ୍ୟବହାର କରିପାରିବେ, ତାକୁ ମୁଁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଆପଣଙ୍କୁ ଏଠି ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ କେବଳ ଧ୍ୟାନସ୍ଥ ରହିବା ଉଚିତ। ଆପଣଙ୍କର ପ୍ରଥମ ଦ୍ରବ୍ୟଟି ଆସିବ, ସେ ହେଉଛି ଫିଟିକିରି। ଫିଟିକିରିଟିକୁ ଆପଣ ଆରାମରେ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ, ପୁଟୁଳି ବଣିଆଙ୍କ ପାଖରୁ ପାଇପାରିବେ ଏବଂ ଯେକୌଣସି ଷ୍ଟେସନାରୀ ଦୋକାନରୁ ମଧ୍ୟ ଏହି ଫିଟିକିରି ସଂଗ୍ରହ କରିପାରିବେ। ଫିଟିକିରିକୁ ଯେତେବେଳେ ଆପଣମାନେ କୌଣସି ମଇଳା ପାଣି, ଗୋଳିଆ ପାଣିରେ ପକାଇ ଦିଅନ୍ତି, ସେ ପାଣିଟିକୁ କିଛି ସମୟ ଭିତରେ ସେ ପରିଷ୍କାର ନିର୍ମଳ କରିଦେଇଥାଏ। ଅତଏବ ଫିଟିକିରି ଏକ ଏଭଳି ତନ୍ତ୍ରୋକ୍ତ ଦ୍ରବ୍ୟ, ଯାହାକି ମନୁଷ୍ୟର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରିକିରି ସୁଖ, ଶାନ୍ତି ଏବଂ ସୌଭାଗ୍ୟ ଅବସ୍ଥାକୁ ପ୍ରାପ୍ତ କରିଥାଏ। ଯେତେବେଳେ କୌଣସି ଗୁରୁଜନଙ୍କର ଆଶୀର୍ବାଦ ଆମେ ନେଉ, ତାଙ୍କର ପାଦ ଛୁଇଁକିରି ଆମେ ପ୍ରଣାମ କରିଥାଉ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ। ଏ ପାଦଟି ହେଉଛି ଆପଣଙ୍କର ସମସ୍ତ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିର ପ୍ରବେଶ ଦ୍ୱାର। ଏଇ ବାଟେ ସମସ୍ତ ସୁଖ, ଶାନ୍ତି, ସମୃଦ୍ଧିର ବାଟ ହିଁ ଥାଏ। ଅତଏବ ଏଇ ପାଦ ପାଖରେ ଆପଣଙ୍କୁ ଏଇ ଫିଟିକିରିଟିକୁ ରଖିବାର ଅଛି। ଯେତେବେଳେ ଆପଣମାନେ ଜୋତା ପିନ୍ଧିକିରି ବାହାରକୁ ଯାଉଛନ୍ତି, କୌଣସି ବ୍ୟବସାୟ ସ୍ଥଳୀ ହେଉ, ଚାକିରି କ୍ଷେତ୍ର ହେଉ, କୋର୍ଟ କଚେରୀ ହେଉ, ଆପଣ ଯେଉଁ କ୍ଷେତ୍ରରେ ନିଜର କର୍ମରେ ଯାଉଛନ୍ତି, ଆପଣ ଖଣ୍ଡେ ଛୋଟ ଫିଟିକିରିକୁ ଲାଲ କପଡ଼ାରେ ଗୁଡ଼େଇକିରି ତାକୁ ଜୋତା ମୋଜା ଭିତରେ ରଖନ୍ତୁ। ଆଉ ସମସ୍ତ ଜୋତା ମୋଜା ଆଜିକାଲି ବ୍ୟବହାର କରନ୍ତି ନାହିଁ। ଯେଉଁମାନେ ଚପଲ ବ୍ୟବହାର କରନ୍ତି, ସେମାନଙ୍କର ତ ଆଉ ରଖିବା ପାଇଁ ବାଟ ନଥାଏ। ତେବେ ସେମାନେ ଏ କ୍ଷେତ୍ରରେ ନିଜର ସାର୍ଟ ପକେଟରେ ରଖିପାରିବେ। ପୁରୁଷମାନେ ଦକ୍ଷିଣ ସାର୍ଟ ପକେଟରେ ଏବଂ ନାରୀମାନେ ତାଙ୍କର ବାମ ପାର୍ଶ୍ୱରେ ରଖିପାରିବେ। ଏହି ଫିଟିକିରିଟିକୁ ଆପଣ ଏଇଭଳି ଭାବରେ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ନକାରାତ୍ମକ ଶକ୍ତିର ଦୂରୀଭୂତ ହେବ। ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନରେ ଆପଣ ମାନ ସମ୍ମାନ ଆଦର ଲାଭ କରିବେ। ବ୍ୟବସାୟ ସ୍ଥଳୀରେ ବସିଥିଲେ ଆପଣଙ୍କର ଗ୍ରାହକଙ୍କ ସଂଖ୍ୟା ବଢ଼ିବ, ବେପାର କାରବାର ଭଲ ହେବ, ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମଧ୍ୟ ଘଟିବ। ଦ୍ୱିତୀୟ ଜିନିଷଟି ଆପଣଙ୍କର ରହୁଛି, ସେ ହେଉଛି ଲବଙ୍ଗ। ଏ ଲବଙ୍ଗ ହେଉଛି ଈଶ୍ୱରଙ୍କର ବରଦାନ ମାନବ ଜାତି ପ୍ରତି। ଯଦି କୌଣସି ବ୍ୟକ୍ତି ଲବଙ୍ଗ ଦୁଇଟିକୁ ପ୍ୟାକେଟରେ ପୂରେଇକରି ଶ୍ମଶାନକୁ ଯାଏ ଶବ ପୋଡ଼ିବା ପାଇଁ, ତେବେ ତାପରେ କୌଣସି ଭୂତ ପ୍ରେତଙ୍କର ସବାର ଘଟିନଥାଏ। ସମସ୍ତ କାଲା ଯାଦୁ ପ୍ରଭାବରୁ ସେ ନିଜକୁ ରକ୍ଷା କରିପାରିଥାଏ। ଏବଂ ଯେଉଁମାନଙ୍କର ଦୁଃସ୍ୱପ୍ନ, ରାତ୍ରିରେ କାଳପୁରୁଷ ଆସିକରି ସ୍ୱପ୍ନ ଦେଖାଏ, ଭୟଭୀତ କରାଏ ନିଦ୍ରା ମାଧ୍ୟମରେ, ସେମାନେ ଯଦି ଦୁଇ ଗୋଟି ଲବଙ୍ଗକୁ ତାଙ୍କର ତକିଆ ତଳେ ରଖି ଶୁଅନ୍ତି, ତେବେ ସେମାନଙ୍କର ସମସ୍ତ ଭୂତ ପ୍ରେତ କାଳପୁରୁଷର ସ୍ୱପ୍ନ ନିବାରିତ ହୋଇଥାଏ। ଯେଉଁମାନେ ଏଇ ଦୁଇ ଗୋଟି ଲବଙ୍ଗକୁ ଲାଲ କପଡ଼ାରେ ଗୁଡ଼େଇକି ତାଙ୍କର ଜୋତା ତଳେ ରଖିକିରି ଯେକୌଣସି କର୍ମକ୍ଷେତ୍ରରେ ଯାଉଛନ୍ତି, ତାଙ୍କର ପ୍ରଭୂତ ଉନ୍ନତି ହୋଇଥାଏ। ଏବଂ ଯେଉଁମାନଙ୍କର ଜୋତା ବ୍ୟବହାର କରନ୍ତି ନାହିଁ, ସେମାନେ ମୋର ପୂର୍ବୋକ୍ତ କହିବା ଅନୁଯାୟୀ ଯଦି ପୁରୁଷମାନେ ଦକ୍ଷିଣ ପଟେ ରଖନ୍ତି, ସାର୍ଟ ପକେଟରେ ହେଉ କି ପ୍ୟାଣ୍ଟ ପକେଟରେ ହେଉ, ଏବଂ ନାରୀମାନେ ତାକୁ ବାମ ପାର୍ଶ୍ୱରେ ରଖନ୍ତି, ତେବେ ମଧ୍ୟ ତାଙ୍କର ଉପକାର ହେବାରେ ଲାଗେ। ଏହାପରେ ଆପଣଙ୍କର ତୃତୀୟ ଜିନିଷ ରହୁଛି ମରିଚ, ଲଙ୍କା ମରିଚ। ଆପଣମାନେ ଜାଣିଥିବେ, ସମସ୍ତ ଦୃଷ୍ଟିଦୋଷକୁ ହରଣ କରେ ଲଙ୍କା ମରିଚ। ଲଙ୍କା ମରିଚ ଏବଂ ଲେମ୍ବୁର ବ୍ୟବହାର ଦୋକାନ ପ୍ରତିଷ୍ଠାନରେ ହେଇଥାଏ କୁଦୃଷ୍ଟିରୁ ବଞ୍ଚିବା ପାଇଁ ଏବଂ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରିବା ପାଇଁ। ଆପଣ ଲଙ୍କା ମରିଚ, ସେ ଆପଣଙ୍କର ଲାଲ ହଉ କିମ୍ବା ନୀଳ ଲଙ୍କା ମରିଚ ହଉ କିମ୍ବା କଳା ଲଙ୍କା ମରିଚ ହଉ, ତା ଦେହରୁ ଗୋଟିଏ ଆପଣଙ୍କର ଏଇ ଲାଲ କପଡ଼ାରେ ଗୁଡ଼ିକ ଯଦି ଜୋତା ତଳେ ରଖୁଛନ୍ତି, ତେବେ ଆପଣଙ୍କର ପ୍ରଭୂତ ଉନ୍ନତି ହୋଇଥାଏ। ଯେଉଁମାନେ ଏଇ ଲଙ୍କା ରଖିବା ପାଇଁକି ନାପସନ୍ଦ କରିବେ, କାରଣ ଲଙ୍କା ଟିକେ ତୀଖା ହେଇଥାଏ। ସମସ୍ତଙ୍କର ପାଦ ସଂସ୍ପର୍ଶରେ ଆସିଲେ ତାହା ଜଳାପୋଡ଼ା କରିବାର ସମ୍ଭାବନା ଥାଏ। ସେମାନେ ଯଦି ଲଙ୍କା ବ୍ୟବହାର ନ କରିବେ, ତେବେ ସେଠି କଳା ମରିଚ ବା ଯାହାକୁ ଗୋଲମରିଚ କୁହାଯାଏ, ତା ଦେହରୁ ଦୁଇ ଗୋଟି ମଧ୍ୟ ଏଇଭଳି ଲାଲ କପଡ଼ାରେ ଗୁଡ଼େଇକିରି ଜୋତା ତଳେ ରଖିପାରିବେ କିମ୍ବା ପ୍ୟାକେଟରେ ବ୍ୟବହାର କରିପାରିବେ। ଏହାର ପରବର୍ତ୍ତୀ ଜିନିଷଟି ହେଉଛି ଆପଣଙ୍କର ଲାଲ କାଗଜ। କୌଣସି କ୍ଷୁଦ୍ର ଲାଲ କାଗଜକୁ ଚିରିକି ଯଦି ଆପଣଙ୍କର ଜୋତା ତଳେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। এই ଲାଲ ହେଉଛି ମଙ୍ଗଳ ଗ୍ରହଙ୍କର ପ୍ରିୟ, ହନୁମାନଙ୍କର ମଧ୍ୟ ପ୍ରିୟ, ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ। ଆପଣମାନେ ଯଦି ଏଇ ଲାଲ ଟୁକୁରା କାଗଜକୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ, ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ଜୀବନରେ ମଙ୍ଗଳ ଦୋଷ ଚାଲେ, ବିଭିନ୍ନ ଆଡ଼େ ବାରମ୍ବାର ଝଗଡ଼ାଝାଟି ଘଟେ, ସବୁଆଡ଼ୁ ଖରାପ ଅବସ୍ଥାକୁ ପ୍ରାପ୍ତ କରନ୍ତି, ସେମାନେ ଏଇ ଲାଲ କାଗଜଟିକୁ ଯଦି ଜୋତା ତଳେ ବ୍ୟବହାର କରୁଛନ୍ତି, ତାଙ୍କର ଏ ବାବଦ ସମସ୍ତ ଦୁଷ୍ପ୍ରଭାବ କଟିଯାଇଥାଏ। ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରୀତ ହୋଇକରି ବ୍ୟକ୍ତିର ଜୀବନକୁ ଆସିଥାନ୍ତି ଏବଂ ସର୍ବସ୍ଥାନରେ ବିଜୟ ହିଁ ଘଟିଥାଏ। ଆପଣମାନେ ଏସବୁ କ୍ଷୁଦ୍ର କ୍ଷୁଦ୍ର ଜିନିଷକୁ ଟିକେ ନଜର ପକାନ୍ତୁ। ଏଇ କ୍ଷୁଦ୍ର କ୍ଷୁଦ୍ର ଜିନିଷର ଅନେକ ସୁପ୍ରଭାବ ବ୍ୟକ୍ତିର ଜୀବନରେ ରହିଥାଏ, ଯେତେବେଳେ ଏହାକୁ ବ୍ୟକ୍ତି ତାର ଅନୁଭୂତିରେ ଆଣିଥାଏ। ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରୁଥିବେ। ଯଦି ଶିକ୍ଷା ଲାଭ କରୁଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କର ସାଙ୍ଗସାଥି ମହଲରେ ସେୟାର କରୁଥାନ୍ତୁ। ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ସବୁ ପ୍ରସାରିତ କରୁଛୁ, ତାହା ଯେପରି ସମସ୍ତଙ୍କ ପାଖକୁ ସୁଚାରୁ ରୂପରେ ପହଞ୍ଚେ ଏବଂ ସେମାନେ ଏହାକୁ ବ୍ୟବହାର କରିକି ତାଙ୍କ ଜୀବନରେ ଉପକୃତ ହୋଇପାରନ୍ତି, ଏଥିପାଇଁ ଆପଣ ସେୟାର କରିବାକୁ ଆଦୌ କୁଣ୍ଠିତ ହେବେ ନାହିଁ।